ଟାଙ୍ଗୀ ଚୌଦ୍ବାର ବ୍ଲକ ମୁଖ୍ୟାଳୟ ଟାଙ୍ଗୀ ବଜାର ଅତିକ୍ରମ କରିଥିବା ଟାଙ୍ଗୀ ହରିପୁର ପୂର୍ତ୍ତ ବିଭାଗ ରାସ୍ତାର ଉଭୟ ପାଖରେ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ବାକି ଥିବା ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବ ତଟ ରେଳ କପିଳାସ ରୋଡ ଷ୍ଟେସନର 174 ନମ୍ବର ରେଳ ଫାଟକ ଠାରୁ ବାହାରି ଟାଙ୍ଗୀ ବଜାର ଦେଇ ଯାଇଥିବା ଏହି ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପ୍ରକାଶ ଥାଉକି, ପୂର୍ତ୍ତ ବିଭାଗ ଅଧୀନସ୍ଥ ଉକ୍ତ ରାସ୍ତା ଉଭୟ ପାଖରେ ଥିବା ରାସ୍ତାକୁ ଦୋକାନୀମାନେ କବ୍ଜା କରି ବସିଥିଲେ। ତେଣୁ ଜଳ ନିଷ୍କାସନ ଓ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଟାଙ୍ଗୀ ଆଇଆଇସି ଶିବପ୍ରସାଦ ଭଦ୍ରଙ୍କ ସହଯୋଗରେ ଏକ ପ୍ଲାଟୁନ ପୋଲିସ ଓ ତହସିଲ ପକ୍ଷରୁ ବରିଷ୍ଠ ଅଧିକାରୀ କରୁଣା କର ଖଟୁଆ, ରାଜସ୍ୱ ନିରୀକ୍ଷକ ସରୋଜ ରଞ୍ଜନ ପଣ୍ଡା, ପୂର୍ତ୍ତ ବିଭାଗ ପକ୍ଷରୁ କନିଷ୍ଠ ଯନ୍ତ୍ରୀ ରମେଶ ମହାରଣା ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉଚ୍ଛେଦ ସମୟରେ ଟାଙ୍ଗୀ ବାସୀ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।